ଗତ ଲଗାତାର 3 ଦିନ ଧରି ଆପଣ ଦେଖୁଥିବେ ପ୍ରଶ୍ନକାଳ ଧୋଇ ହେଇଯାଉଛି। ଆଜି ବି ମାତ୍ର 8 ମିନିଟ୍ ଚାଲିଲା ପ୍ରଶ୍ନକାଳ, ତାପରେ ମୁଲତବୀ ହେଇଗଲା 11:30 ପର୍ଯ୍ୟନ୍ତ। ପ୍ରଶ୍ନକାଳ ଆରମ୍ଭରୁ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଭାତୀ ପରିଡ଼ା ଉତ୍ତର ରଖୁଥିଲେ, ସେ ସମୟରେ ବିରୋଧୀ ହଙ୍ଗାମା କଲେ, ଉଭୟ କଂଗ୍ରେସ ଓ ବିଜେଡି ହୋହାଲା କଲେ, ପ୍ରଶ୍ନକାଳ ଧୋଇ ହେଇଗଲା। ବିଜେପି ବିଧାୟକ ସନାତନ ବିଜୁଳି ମୋ ସହ ଅଛନ୍ତି। ଆଚ୍ଛା, ବିରୋଧୀ କଣ ଉଦ୍ଦେଶ୍ୟମୂଳକ ଭାବେ ବିଧାନସଭା ଚଲେଇ ଦେବା ପାଇଁ ଚାହୁଁନାହାନ୍ତି କି? ଓ ଆପଣଙ୍କ ପକ୍ଷରୁ ମଧ୍ୟ ସେଭଳି କୌଣସି ପଦକ୍ଷେପ ନେଲା ଭଳି ଲାଗୁନାହିଁ କି ବିଧାନସଭା କିନ୍ତୁ ସୁରୁଖୁରୁରେ ଚାଲିବ?
ଦେଖନ୍ତୁ, ଇଏ ବିଜେଡି ଆଉ କଂଗ୍ରେସ ଭିତରେ ଗୋଟେ କମ୍ପିଟିସନ ଚାଲିଛି, କିଏ ଶ୍ରେଷ୍ଠ ବିରୋଧୀ ଦଳ ହବ। ସେମାନେ ପ୍ରକୃତରେ ଓଡ଼ିଶାର ବିକାଶ ଚାହୁଁନାହାନ୍ତି, ଯୁବକ, ମହିଳା, କୃଷକମାନଙ୍କର ବିକାଶ କେବେ ଚାହୁଁନାହାନ୍ତି। ନିଜେ ଆଡଜର୍ନମେଣ୍ଟ ମୋସନ ଦେଉଛନ୍ତି, ତାପରେ ପୁଣି ୱେଲ୍କୁ ଆସିକି ସେମାନେ ହଙ୍ଗାମା କରିକି ହାଉସ୍ ବନ୍ଦ କରିଦେଉଛନ୍ତି। ପ୍ରକୃତରେ ସେମାନେ ଯଦି ଚାଷୀମାନଙ୍କର ଭଲ ଚାହୁଁଥାନ୍ତେ, ତାହେଲେ ସେମାନେ 100 ଟଙ୍କା ବୋନସ୍ ଦେଇପାରିଲେ ନାହିଁ 100।
ଆଚ୍ଛା, ସିଏ ଯାହା ଚାହୁଁଛନ୍ତି ଆପଣ ବି ତ କରୁନାହାନ୍ତି। ସେ ଚାହୁଁଛନ୍ତି ଯୋଗାଣ ମନ୍ତ୍ରୀ ଉତ୍ତର ରଖନ୍ତୁ, ନହେଲେ ମୁଖ୍ୟମନ୍ତ୍ରୀ ଉତ୍ତର ରଖନ୍ତୁ, କିନ୍ତୁ ଆପଣଙ୍କ ଦଳ ପକ୍ଷରୁ ମଧ୍ୟ ସେଭଳି କୌଣସି କାର୍ଯ୍ୟ ନାହିଁ।
ଦେଖନ୍ତୁ, ଆଡଜର୍ନମେଣ୍ଟ କହିବା ପାଇଁ ତାଙ୍କର ସ୍କୋପ୍ ଅଛି। ଆଡଜର୍ନମେଣ୍ଟ ମୋସନ ଦେଉଛନ୍ତି, ଆଡଜର୍ନମେଣ୍ଟ ମୋସନରେ ସେମାନେ ଆଲୋଚନା କରିପାରିବେ, ସରକାରଙ୍କୁ ଉଚିତ ପରାମର୍ଶ ଦେଇପାରିବେ ଏବଂ ସର୍ବଦଳ ବୈଠକ ବି ଡକାଉଛି। ସର୍ବଦଳ ବୈଠକରେ ସେମାନେ ରାଜି ହେଉନାହିଁ। ତାଙ୍କର ପୂର୍ବରୁ ଫିକ୍ସ ପ୍ଲାନ୍ ହେଇଯାଇଛି ଯେ ସେମାନେ 24 ତାରିଖ ପର୍ଯ୍ୟନ୍ତ ହାଉସକୁ ବନ୍ଦ କରିବେ, ଚାହେଁ ତ ଯାହା ବି ହେଇଯାଉ ସେମାନେ ବନ୍ଦ କରିବେ। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ବଜେଟ୍ ଆସିଛି, 3,10,000 କୋଟିର ବଜେଟ୍ ଯେଉଁ ଆସିଛି, ଏଟା ଗୋଟେ ଲୋକାଭିମୁଖୀ ବଜେଟ୍। ଏ ଯୁବକ, ମହିଳା, କୃଷକ, ଛାତ୍ରମାନଙ୍କର।
ବିଜେଡିର ବିଧାୟକ ଗୌତମ ବୁଦ୍ଧ ଦାସ ଆମ ସହ ଅଛନ୍ତି। ଆପଣଙ୍କ ପାଖରେ କଣ ଗୋଟିଏ ପ୍ରସଙ୍ଗ, ରାଜ୍ୟର ଚାଷୀ ପ୍ରସଙ୍ଗ, ଆଉ କିଛି ନାହିଁ ନା 24 ତାରିଖ ବଡ ଚାଷୀ ସମାବେଶ ଭୁବନେଶ୍ୱର ରଖିଛନ୍ତି, ସେ ପର୍ଯ୍ୟନ୍ତ ଆକୁ ପୁରା ଟାଣିବେ ବିଧାନସଭା ଗୃହରେ ଚାଷୀ ପ୍ରସଙ୍ଗ?
ଦେଖନ୍ତୁ, ଆମ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି। ଏ ସରକାର ଯେବେଠୁ କ୍ଷମତାକୁ ଆସିଛନ୍ତି, କୋଉ ଗୋଟିଏ ପ୍ରସଙ୍ଗ ଆପଣ କୁହନ୍ତୁ ଯୋଉ ବିଷୟରେ ସରକାରଙ୍କର ପରଫର୍ମାନ୍ସ ଲୋକାଭିମୁଖୀ ରହିଛି? ଜନବିରୋଧୀ ଭାବରେ ଯାହା ଯାହା କାର୍ଯ୍ୟ କରୁଛନ୍ତି, ଆମେ ତାକୁ ବିଧାନସଭାରେ ଉଠଉଛୁ, ଉଠେଇବୁ ମଧ୍ୟ। କିନ୍ତୁ ଆଜି ଦିନରେ ସବୁଠାରୁ ବଡ଼ ପ୍ରସଙ୍ଗ ହେଉଛି ଚାଷୀମାନଙ୍କ ପ୍ରସଙ୍ଗ, ଯୋଉ ରାଜ୍ୟରେ 60ରୁ 65 ଭାଗ ଲୋକ ଚାଷ କାର୍ଯ୍ୟରେ ଲିପ୍ତ ଥାଆନ୍ତି ଏବଂ
ଗୋଟିଏ କଥା କୁହନ୍ତୁ, ଆପଣଙ୍କ ହଙ୍ଗାମା କଲେ କଣ ଚାଷୀ ପ୍ରସଙ୍ଗ ସମାଧାନ ହେଇଯିବ? ଚାଷୀ ଅସୁବିଧା ସମାଧାନ ହେଇଯିବ?
ଦେଖନ୍ତୁ, ଏଇଟା ହଙ୍ଗାମା କରାଇବା ପାଇଁ କି କିଏ ବାଧ୍ୟ କରୁଛି? ଆମେ ଚାହୁଁଛୁ ଚାଷୀ କୂଳଙ୍କର ଯୋଉ ଦାବି ରହିଛି, ଯାହାଙ୍କୁ ଆପଣ 3 ମାସ ହଙ୍ଗାମା କରିସାରିଲେଣି, ଯୋଉ ସରକାର ଚାଷୀମାନଙ୍କୁ 3 ମାସ ଧରିକି ଭୁଆଁ ବୁଲଉଛି ଏବଂ ତାଙ୍କର ଆନ୍ଦୋଳନ ପ୍ରତି କର୍ଣ୍ଣପାତ କରୁନାହାନ୍ତି, ଏଇ ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି? ତାଙ୍କ ସମସ୍ୟା ସମାଧାନ କରିଛନ୍ତି?
ଶାସକ ଦଳର ବିଧାୟକ ଅଛନ୍ତି, ଆପଣ ବି ବିରୋଧୀ ଦଳର ବିଧାୟକ ଅଛନ୍ତି। ସେ କହୁଛନ୍ତି କି ଆମେ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ଦେବା ପ୍ରସ୍ତୁତ ଅଛୁ, କିନ୍ତୁ ଆପଣ ଶୁଣିବାକୁ ନାରାଜ।
ସେ ପ୍ରଶ୍ନର କଣ ଉତ୍ତର ଦେବେ? ସେ ଆକ୍ସନ କଣ ନେଇଛନ୍ତି? ମୁଁ ଗୋଟେ ପ୍ରଶ୍ନ ତାଙ୍କୁ ପଚାରୁଛି, ଆଜି 3 ମାସ ଧରିକି ଚାଷୀ ମଣ୍ଡିରେ ବସିଛି, 3 ମାସ ଭିତରେ ଆପଣ ଚାଷୀଙ୍କ ସମସ୍ୟାର ସମାଧାନ କଲେନି? ଆମେ ତ ବିଧାନସଭାରେ ହଙ୍ଗାମା କରିବାର କିଛି ଆବଶ୍ୟକତା ନଥିଲା।
ଆଜି ପ୍ରଶ୍ନକାଳରେ ଅବକାରୀ, ଆଇନ, ନିର୍ମାଣ, ମହିଳା ଶିଶୁ ବିକାଶ ଗୁରୁତ୍ୱପୂର୍ଣ୍ଣ ବିଭାଗର ପ୍ରଶ୍ନୋତ୍ତର ହେଇଥାନ୍ତା। ଆପଣ କୌଣସି ବିଭାଗର କୌଣସି କାର୍ଯ୍ୟକୁ ଗୁରୁତ୍ୱ ଦେଲେନି, କେବଳ ହୋହାଲା କରିଦେଲେ।
ଦେଖନ୍ତୁ, ଆମ ହାତରେ ଆହୁରି 20 ଦିନ ବିଧାନସଭା ଚାଲିବ। 20 ଦିନ ପରବର୍ତ୍ତୀ ପର୍ଯ୍ୟାୟରେ 20 ଦିନ ଧରିକି ଏସବୁ ବିଭାଗର ସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଯଥେଷ୍ଟ ସମୟ ଅଛି।
24 ତାରିଖ ପର୍ଯ୍ୟନ୍ତ ଚାଷୀ ପ୍ରସଙ୍ଗକୁ ନେଇ
24 ତାରିଖ ପର୍ଯ୍ୟନ୍ତ କଥା ପଡିନାହିଁ। 24 ତାରିଖ ତ ବିଶାଳ ଚାଷୀ ସମାବେଶ ହବ। 24 ତାରିଖ ପରେ ବି ଏ ପ୍ରସଙ୍ଗରେ ଆଲୋଚନା ହବ। ଏ ପ୍ରସଙ୍ଗରେ ଆମେ ସରକାରଙ୍କୁ ଘେରିବୁ, କାରଣ ସରକାର ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି ଧାନ କିଣିବାରେ। ଯୋଉ ଜାଗାରେ ଆମର ପଡୋଶୀ ଛତିଶଗଡ଼ 141 ଲକ୍ଷ ଟନ୍ ଧାନ କିଣି ସାରିଲାଣି ତାର ଅବଧି ଭିତରେ, ଏ ଅବଧି ଭିତରେ ଇଏ ତ ଟାର୍ଗେଟ ମାତ୍ର ରଖିଛନ୍ତି 73 ଲକ୍ଷ ଟନ୍।
ଆଡଜର୍ନମେଣ୍ଟ ମୋସନ ଆସିଲେ ତ ଆଲୋଚନା ହବ, ଆପଣଙ୍କୁ ସେ ପର୍ଯ୍ୟନ୍ତ ମଧ୍ୟ ଧୈର୍ଯ୍ୟ।
ଆଡଜର୍ନମେଣ୍ଟ ମୋସନ ଗୋଟେ 45 ମିନିଟର ଆଲୋଚନା ଆଜ୍ଞା। ଆଡଜର୍ନମେଣ୍ଟ ମୋସନର ଏତେ ବଡ ପ୍ରସଙ୍ଗର ଆଲୋଚନା ହେଇପାରିବ ନାହିଁ। ଆମେ ଚାହୁଁଛୁ ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଉନାହାନ୍ତି ଯେ ଆମେ ଏହା କରିଛୁ, ଆମର ଯୋଗାଣ ମନ୍ତ୍ରୀ ତାଙ୍କର ବିବୃତ୍ତି ରଖୁନାହାନ୍ତି।
ଆପଣଙ୍କର ମନ୍ତ୍ରୀ କାହିଁକି ବିବୃତ୍ତି ରଖୁନାହାନ୍ତି? ଯୋଗାଣ ମନ୍ତ୍ରୀ ପୁରା ପାଟିରେ ତୁଣ୍ଡି ବାନ୍ଧିକି ବିଧାନସଭାରେ ଅଛନ୍ତି।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ଅଲରେଡି କହିସାରିଛନ୍ତି ଯେ ଯେତିକି ଧାନ ରହିଛି କୃଷକମାନଙ୍କର, ଚାଷୀମାନଙ୍କର, ସବୁ କିଣାଯିବ।
ନାଇଁ, ବିରୋଧୀଙ୍କ ପ୍ରଶ୍ନର ଜବାବ ଦଉନାହାନ୍ତି ଆପଣ ଯୋଗାଣ।
ମତେ ଗୋଟେ କଥା କୁହନ୍ତୁ, ହଙ୍ଗାମା କରିକି ହାଉସ୍ ବନ୍ଦ କରିଦେଲେ କଣ ସମସ୍ୟା ସମାଧାନ ହେଇଯିବ? ଚାଷୀମାନଙ୍କର ଧାନ ଉଠିଯିବ?
ଆପଣ ଶାସକ ଦଳ ହିସାବରେ ସମାଧାନ ଚାହୁଁଛନ୍ତି ତ?
ନିଶ୍ଚିତ, ଆମେ ତ
ଯୋଗାଣ ମନ୍ତ୍ରୀ କାହିଁକି ଉତ୍ତର ରଖୁନାହାନ୍ତି?
ଦେଖନ୍ତୁ, ଯୋଗାଣ ମନ୍ତ୍ରୀ ଉତ୍ତର ରଖିବେ ସେ ତ ପଛ କଥା, କିନ୍ତୁ ମୋର କହିବା
ସେଇଟା ହିଁ ଆଗ କଥା ଆଜ୍ଞା, ସେଇଟା ପଛ କଥା ନୁହଁ, ସେଇଟା ହିଁ ଆଗ କଥା।
ଆମ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି ଚାଷୀମାନଙ୍କର ସମସ୍ତ ଧାନ ଉଠିବ ଏବଂ ସେମାନେ
ଆପଣ ଡେଡଲାଇନ ଭିତରେ ଉଠେଇ ପାରିଲେ ନାହିଁ।
ଆଲୋଚନା ପାଇଁ ସେମାନେ ପ୍ରସ୍ତୁତ ନୁହନ୍ତି। ସେମାନେ ହଙ୍ଗାମା କରିକି ସେମାନଙ୍କ ଭିତରେ ଗୋଟେ କମ୍ପିଟିସନ ଚାଲିଛି ଯେ କଂଗ୍ରେସ ମୁଖ୍ୟ ବିରୋଧୀ ଦଳ ହେବ ନା ବିଜେଡି ମୁଖ୍ୟ।
ଆଜ୍ଞା, ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖୁନାହାନ୍ତି। ଆମେ ବାହାରେ ବି ତାଙ୍କୁ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଛୁ, ବାହାରେ ବି ସେ
ବାହାରେ ବି ରଖୁନାହାନ୍ତି। ତାଙ୍କ ପାଖରେ ଉତ୍ତର ଥିଲେ ସିନା ସେ ରଖିବେ। ମୁଁ ବିଜୁଳି ଭାଇଙ୍କୁ ପଚାରିବାକୁ ଚାହେଁ, ସେ ଦିଥରର ବିଧାୟକ, ଗତ ଥର ବିରୋଧୀ ଦଳରେ ଥିଲେ, କଣ ପ୍ରଶ୍ନ କାଳରେ ସେ ଯାଇକରି ପ୍ରଶ୍ନ ପଚାରୁନଥିଲେ? ବିଧାନସଭା ଆଡଜର୍ନମେଣ୍ଟ ହଉନଥିଲା?
ଆଚ୍ଛା, ଆପଣ ବିରୋଧୀ ଭୂମିକାରେ ଥିଲାବେଳେ ଗୋଟିଏ ରୋଲ, ଏବେ ଶାସକ ଦଳକୁ ଆସିଲା ପରେ ଆଉ ଗୋଟେ ରୋଲ।
ନାଇଁ, ଦେଖନ୍ତୁ, ଆପଣ ଯେତେବେଳେ ଓଡ଼ିଶାର ବିକାଶ କଥା ଆସିବ, ସେତେବେଳେ ସବୁ ବିରୋଧୀ ଶାସକ ଦଳ ମିଶିକି ଯଦି ବିକାଶର କଥା ଚିନ୍ତା କରିବେ, ଆଲୋଚନା ମାଧ୍ୟମରେ ଯଦି କୋଉଠି ଅସୁବିଧା ହେଇଛି ତାକୁ ଆମ ବିରୋଧୀ ଦଳ ହିସାବରେ ପରାମର୍ଶ ଦେଇପାରିବେ, ତାକୁ କିଛି ଭଲ ଉପଦେଶ ଦେଇପାରିବେ ଏବଂ ସେଟାକୁ କାର୍ଯ୍ୟକାରୀ କଲେ ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ହେବ। ଆମେ ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛେ 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ରାଜ୍ୟରେ ପରିଣତ କରିବା ପାଇଁ। କିନ୍ତୁ ଯଦି ଆମେ ଲୋକଙ୍କର କୋଟି କୋଟି ଟଙ୍କା ଟିକସ ପଇସାରେ ଆମେ ଯଦି ହାଉସକୁ କଣ୍ଟିନ୍ୟୁସ୍ ଲଗାତାର ବନ୍ଦ କରି ଚାଲିବା, ଚାଷୀ ସହିତ ମହିଳାମାନଙ୍କ ସମସ୍ୟା ଅଛି, ଶିକ୍ଷକମାନଙ୍କ ସମସ୍ୟା ଅଛି, ଆମର ସ୍ୱାସ୍ଥ୍ୟ ଶିକ୍ଷା, ସ୍ୱାସ୍ଥ୍ୟର ବିଷୟ
ସମସ୍ୟା ତ ଅନେକ ଅଛି। ଆପଣ ଶୁଣୁଥିଲେ ଦୁଇ ଦଳର ବିଧାୟକଙ୍କ କଥା, ବୁଝା ପଡୁନି ଏଠି ଶାସକ ଦଳ ବିଧାୟକ କଣ ଚାହୁଁଛନ୍ତି ଆଉ ବିରୋଧୀ ଦଳର ବିଧାୟକ ବି କଣ ଚାହୁଁଛନ୍ତି। ବିରୋଧୀ ଦଳ ବିଧାୟକ କହୁଛନ୍ତି ସେ ଚାଷୀ ସହ ଅଛନ୍ତି, ଶାସକ ଦଳ ବିଧାୟକ କହୁଛନ୍ତି ସେମାନେ ଚାଷୀ ସହ ଅଛନ୍ତି, କଂଗ୍ରେସ କହୁଛି ସେମାନେ ଚାଷୀ ସହ ଅଛନ୍ତି। ହେଲେ ଚାଷୀ ପ୍ରସଙ୍ଗରେ ଗୃହର ଆଲୋଚନା ହଉନି, ଯୋଗାଣ ମନ୍ତ୍ରୀ ଉତ୍ତର ରଖୁନାହାନ୍ତି, ହୋହାଲ୍ଲାରେ ପ୍ରଶ୍ନକାଳ ଧୋଇ ହେଇଯାଉଛି।
କିନ୍ତୁ ଏସବୁ ଭିତରେ ଗୃହକୁ ଚଲେଇ ନ ଦେବା ଆଉ ଗୃହ ନ ଚାଲିବା ହେଉଛି ସବୁଠୁ ବଡ଼ ପ୍ରସଙ୍ଗ। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।